Hello friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଲକ ପାସ୍ତାର ରେସିପି, ଯେଉଁଟାକି ଆପଣମାନେ ଭିଡ଼ିଓର ଟାଇଟଲ୍ ଦେଖିକି ଜାଣିସାରିଥିବେ। ତ ସବୁଠୁ ପ୍ରଥମେ ଆମେ ଏଇଠି ଗ୍ୟାସ୍ଟିକୁ ଅନ୍ କରିକି ପାଣି ଗରମ କରିବାକୁ ବସେଇବା, ଯେଉଁଥିରେ ଆମେ ପାସ୍ତାଟାକୁ ବଏଲ୍ କରିବା। ସୋ ଏ ପାଣିରେ ଟିକେ ଲୁଣ ବି ପକାଇବା, ଯାହାଫଳରେ ପାସ୍ତା ଭିତରେ ବି ଲୁଣ ଭଲସେ ଯିବ। ଆଉ ଏପଟେ ଆଉ ଗୋଟେ ଗ୍ୟାସ୍ରେ ମୁଁ ସସ୍ପେନ୍ରେ ପାଣି ଗରମ କରୁଛି, ଯେଉଁଥିରେ ମୁଁ ପାଲକକୁ ପକାଇବି। ପାଣି ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ପାଲକକୁ ଧୋଇକି ରଖିଥିଲି ଭଲ ଭାବେ, ତ ସେଇଟାକୁ ମୁଁ ଏବେ ଆଡ଼୍ କରୁଛି। ଆଉ ଏଇଟାକୁ ମୁଁ 2ରୁ 3 ମିନିଟ୍ ପାଇଁ କୁକ୍ କରିବି। ଆଉ ଏଠି ମୁଁ ଗୋଟେ ଫୋକ୍ର ହେଲ୍ପରେ ତାକୁ ତଳ ପାଳଙ୍ଗ ଶାଗଟାକୁ ଉପରକୁ, ଉପରକୁ ତଳକୁ ଏମିତି କରିଦେଉଛି, ଯାହାଫଳରେ ସବୁଯାକ ଭଲସେ କୁକ୍ ହେବ। ଆପଣଙ୍କ ପାଖରେ ତାଠୁ ଟିକେ ବଡ଼ ବର୍ତ୍ତନ ଥିବ, ସେଟାରେ ବି ଆପଣ କରିବେ, ବେଟର୍ ହେବ। ତ ଏଠି ମୁଁ ଏବେ ପାସ୍ତା ଆଡ଼୍ କରିଦେଉଛି ବଏଲ୍ ହେବା ପାଇଁ। ଆଉ ଏପଟେ ମୋର ଶାଗ ବି ହେଇଗଲାଣି ପାଖାପାଖି, ତ ତାକୁ ମୁଁ ଆଉ ଥରେ ଏମିତି ଅଲ୍ଟରନେଟ୍ କରିଦେବି। ଆଣ୍ଡ ଏବେ ମୁଁ ତାକୁ ମାନେ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି, ଯାହାଫଳରେ ଏଇଟା ଓଭର କୁକ୍ ହେବନି। ଗରମ ପାଣିରେ ରହିଲେ ଏଇଟା ଓଭର କୁକ୍ ହେଇଯିବ, ସେଥିଲାଗି ମୁଁ ଏଟାକୁ କାଢ଼ି ଦେଉଛି। ତ ଏବେ କ'ଣ କରିବା ନା, ସେ ଶାଗକୁ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏବେ ମୁଁ ମିକ୍ସର ଗ୍ରାଇଣ୍ଡରରେ ଶାଗକୁ ଆଡ଼୍ କରୁଛି, ଆଉ ସେଥିରେ ମୁଁ କଞ୍ଚା ଲଙ୍କା ଓନ୍ଲି ଆଡ଼୍ କରୁଛି, ଆଉ କିଛି ଆଡ଼୍ କରୁନି। ତାପରେ ଏଟାକୁ ମୁଁ ବ୍ଲେଣ୍ଡ କରିଦେବି। ଆଣ୍ଡ ଏପଟେ ମୋର ପାସ୍ତା ବି ସିଝିଗଲାଣି। ଏଟାକୁ ପୁରା ବଏଲ୍ କରିବେନି, ମାନେ ଅଧାରୁ ଅଧିକ ବଏଲ୍ ହେଇଗଲା ପର୍ଯ୍ୟନ୍ତ ବଏଲ୍ କରିବେ। ଆଉ ମୁଁ ଏଟାକୁ କାଢ଼ିଦେଲି ଗୋଟେ ଏମିତି ଛଣାରେ, ଆଉ ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବି, ଯାହାଫଳରେ ଓଭର କୁକ୍ ହେବନି ପାସ୍ତାଟା, ଆଉ ଗୋଟା ଗୋଟା ବି ରହିବ। ତ ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଏଠି ମୁଁ ଟିକେ ତେଲ ଆଡ଼୍ କରିଦେଉଛି, ଯାହାଫଳରେ ପାସ୍ତାଟା ପୁରା ଗୋଟା ଗୋଟା ହେଇକି ଭଲସେ ରହିବ। ଆଉ ଏବେ ଆମେ ଯିବା ବନେଇବା ପ୍ରୋସେସ୍ ପାଇଁ। ଏଇଟା ବହୁତ ହି ଇଜି, ଆଉ 2 ମିନିଟ୍ ଭିତରେ ଆପଣଙ୍କର ଏଇଟା ବନିଯିବ। ଯେମିତି କୁହନ୍ତି 2 ମିନିଟ୍ର ମ୍ୟାଗି, ସେମିତି। ତ ଏଠି ମୁଁ ପ୍ରଥମେ ତେଲ ଆଡ଼୍ କଲି, ଆଉ ଏଠି 8ରୁ 10 ପାଖୁଡ଼ା ରସୁଣକୁ ଭଲସେ ଏମିତି କଦ୍ଦୁକସ କରିକି ରଖିଥିଲି, ସେଟାକୁ ଆଡ଼୍ କରି ତାପରେ ତାକୁ ମୁଁ ଟିକେ ଫ୍ରାଏ କରିବି। ବହୁତ ଓଭର ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ କରିବେ, କାହିଁକିନା ତା'ର ଫ୍ଲେଭରଟା ରହିଲେ ହିଁ ଭଲ ଲାଗେ। ସେଥିଲାଗି ମୁଁ ଏବେ ଜଷ୍ଟ ତାକୁ ଟିକେ ଷ୍ଟର୍ କରିଦେଉଛି। ଆଣ୍ଡ ଏବେ ମୁଁ ଆଡ଼୍ କରିବି ଯେଉଁ ପେଷ୍ଟଟା କରିକି ରଖିଥିଲି ନା ପାଲକର, ସେଇଟାକୁ ଆଡ଼୍ କରିଦେଲି। ଆଉ ତାକୁ ଧୋଇକି ବି ଆପଣ ଦେଇଦେବେ ସବୁଯାକ ଭଲସେ। ଆଉ ତାପରେ ଆପଣ ଏଟାକୁ 2 ମିନିଟ୍ ପାଇଁ ଜଷ୍ଟ କୁକ୍ କରିବେ, କାରଣ ଆମର ଅଲରେଡ଼ି ପାଲକ କୁକ୍ ହେଇଯାଇଥିଲା ଅଧା। ତ ଏଇଟା ଖାଲି ଜଷ୍ଟ ମସଲା ସହିତ ମିକ୍ସ କରିବା ପାଇଁ ତାକୁ 2 ମିନିଟ୍ ପାଇଁ ଆପଣ କୁକ୍ କରିବେ। ଆଣ୍ଡ ଏବେ ଏଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟା କାଶ୍ମୀରୀ ମିର୍ଚ ପାଉଡ଼ର, କଲର୍ ପାଇଁ ଟିକେ ପକାଉଛି। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବେ, ମନେ ରଖି ଆଡ଼୍ କରିବେ, କାରଣ ଆମେ ପାସ୍ତା ଯେତେବେଳେ ବଏଲ୍ କରିଥିଲେ ସେତେବେଳେ ବି ଲୁଣ ଆଡ଼୍ କରିଥିଲେ। ଏସବୁକୁ ଆଡ଼୍ କରିକି ଏବେ ମୁଁ ଭଲସେ ତାକୁ ଆଉ ଟିକେ ମିକ୍ସ କରିଦେବି। ଆଣ୍ଡ ତାପରେ ମୁଁ ଏଠି ଚିଜ୍ ସ୍ଲାଇସ୍ ଆଡ଼୍ କରୁଛି 2ଟା। ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେବେ, କରିକି ତାପରେ ତାକୁ ଭଲସେ ମିକ୍ସ କରିଦେବେ ସେ ପାସ୍ତାର ଗ୍ରେଭି ସହିତ। ଏଇଟା ଆଡ଼୍ କଲେ ବହୁତ ହି କ୍ରିମି ଆଣ୍ଡ ୟମି ଟେଷ୍ଟ ଲାଗେ। ଆପଣ ନିହାତି ଏଇଟାକୁ ଆଡ଼୍ କରିକି ଟ୍ରାଏ କରିବେ, ଯଦି ଆପଣ ନ କରିଛନ୍ତି କେବେ ଟ୍ରାଏ, ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ବାସ୍, ଏବେ ସବୁତକ ଚିଜ୍ ଭଲସେ ମିକ୍ସ ହେଇଯାଇଛି ଏ ଗ୍ରେଭିରେ। ତ ଏବେ ଆମେ ଆଡ଼୍ କରିଦେବା ଯେଉଁ ପାସ୍ତାକୁ ଆମେ ପୁରା ରେଡ଼ି କରିକି ରଖିଥିଲେ, ସେଟାକୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଆଉ ଗୋଟେ ମିନିଟ୍ ପାଇଁ ତାକୁ ଜଷ୍ଟ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା।
ଆଣ୍ଡ ଆମର ୟମି ଟେଷ୍ଟି ପାସ୍ତା ଏବେ ରେଡ଼ି ହେଇଯାଇଛି। ଜଷ୍ଟ ତାକୁ ବନ୍ଦ କରିବା ପୂର୍ବରୁ ମୁଁ ଏଠି ଟିକେ ଅରିଗାନୋ ଆଡ଼୍ କରୁଛି ଇଟାଲିଆନ୍ ଫ୍ଲେଭର୍ ପାଇଁ। ସୋ ତାପରେ ତାକୁ ମୁଁ ଭଲସେ ମିକ୍ସ କରିଦେବି। ଆଣ୍ଡ ଆମର easy, tasty, yummy, delicious and nutritious pasta ready ହେଇଯାଇଛି। ତ ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା ଆଉ ଏନ୍ଜୟ କରିବା। ସୋ ୟେସ୍, ଆମର ଗରମା ଗରମ ପାସ୍ତା ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏ ରେସିପିଟିକୁ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।